ଦଣ୍ଡାହୁଡ଼ି ପଥରଖୋଲ ଭିତରୁ ବୃଦ୍ଧଙ୍କ ଗଳିତ ଶବ ଉଦ୍ଧାର ଘଟଣା। ଡାହାଣୀସନ୍ଦେହରେ ହତ୍ୟା କରିଥିବା ୫ ଅଭିଯୁକ୍ତଙ୍କୁ କୋର୍ଟଚାଲାଣକୋଲା ମହୁଲଡିହାଥାନା ପୋଲିସ। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ଘୁଡ଼ଘୁଡ଼ିଆ ଗ୍ରାମ ବିଦ୍ରିସାହି ନିକଟସ୍ଥ ଦଣ୍ଡାହୁଡ଼ିର ପଥରଖୋଲ ଭିତରୁ ନିଖୋଜ ବୃଦ୍ଧଙ୍କ ମୃତଦେହ ମିଳିବା ଘଟଣା। ଗତ 2021 ମସିହାରେ ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା। ସେତେବେଳେ ମହୁଲଡିହା ଥାନା ପୋଲିସ ଏକ ମାମଲା ରୁଜୁ କରି ବିଭିନ୍ନ ଦିଗକୁ ଯାଞ୍ଚ କରୁଥିଲା। ତେବେ ଦୀର୍ଘ 21 ମାସ ପରେ ୫ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ମହୁଲଡିହା ଥାନା ପୋଲିସ। ତେବେ ସୂଚନା ଅନୁଯାୟୀ, ମୃତ ବୃଦ୍ଧଙ୍କ ନାତି ବନ ହାଇବ୍ରୁ ଗତ 2021 ଜାନୁଆରୀ ମାସ 25 ତାରିଖ ଦିନ ଜେଜେବାପାଙ୍କ ନିଖୋଜ ନେଇ ମହୁଲଡିହା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଫେବୃଆରୀ ମାସ 5 ତାରିଖ ଦିନ ପଥରଖୋଲରୁ ବୃଦ୍ଧଙ୍କ ଗଳିତ ଶବ ପୋଲିସ ଠାବ କରିଥିଲା। ବୃଦ୍ଧଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଥିଲେ। ସେତେବେଳେ ପୋଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ନେଇ ତଦନ୍ତ ଆରମ୍ଭ କରିଥିଲେ ବି ହତ୍ୟାକାଣ୍ଡର କୌଣସି ସୁରାକ ପାଇପାରିନଥିଲା। ତେବେ 21 ମାସ ପରେ ହତ୍ୟାକାଣ୍ଡର ସୁରାକ ପାଇ ୫ ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ଦେଖିବାକୁ ମିଳିଥିଲା। ତେବେ ଅଭିଯୁକ୍ତମାନେ ଡାହାଣୀସନ୍ଦେହରେ ବୃଦ୍ଧଙ୍କୁ ହତ୍ୟା କରି ପଥର ଖୋଲ ନିକଟରେ ଫିଙ୍ଗି ଦେଇଥିବା ନେଇ ସ୍ୱୀକାର କରିଥିଲେ। ସେ ବିଭିନ୍ନ ସମୟରେ ଗ୍ରାମରେ ବିଭିନ୍ନ ଲୋକଙ୍କୁ ହଇରାଣ ହରକତ କରିବା ସହିତ ବିଭିନ୍ନ ସମୟରେ ଲୋକଙ୍କୁ ବିଭିନ୍ନ ପ୍ରକାରର ହଇରାଣରେ ପକାଉଥିବା ନେଇ ଅଭିଯୋଗ ଆଣି ଏହି ୫ ଜଣ ଅଭିଯୁକ୍ତ ବୃଦ୍ଧଙ୍କୁ ଠେଙ୍ଗାରେ ପିଟି ପିଟି ସେତେବେଳେ ହତ୍ୟା କରି ପଥର ଖୋଲ ନିକଟରେ ନେଇ ଫିଙ୍ଗି ଦେଇଥିଲେ। ଯାହାଫଳରେ ପୋଲିସ ବିଭିନ୍ନ ଦିଗକୁ ଯାଞ୍ଚ କରିବା ପରେ ଏହି ୫ ଜଣଙ୍କୁ ଆଜି କୋର୍ଟ ଚାଲାଣ କରିଥିବା ଦେଖିବାକୁ ମିଳିଛି। ତେବେ ଏନେଇ ଅଭିଯୁକ୍ତ ଜଣକ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ତମ ନାଁ?
ମୋ ନାଁ ଶ୍ୟାମସୁନ୍ଦର ଆଇବ୍ରୁ।
ଆଚ୍ଛା, କ'ଣ ପାଇଁ ତମେ ତାକୁ ମାରିଥିଲ?
ସେ ଆମ ଗାଁରେ ଭଲ ଲୋକଙ୍କ ସହିତ ପଟେ ନାହିଁ। ସିଏ ତାର ବଦମାସ କାମ କରେ।
କ'ଣ ବଦମାସ କ'ଣ କରିଥିଲା?
ସେ
କ'ଣ କ'ଣ କରିଥିଲା? ଗୁଣିଆ ଡାହାଣୀ କରିଥିଲା। କେତେ ଜଣଙ୍କୁ ଭାଙ୍ଗିଥିଲା?
ଆଜ୍ଞା, ତିନି ଚାରି ଜଣଙ୍କୁ ସେମିତି ମାରେ ଆଉ ସେଇଥିପାଇଁ ତାକୁ ଆମେ ମାରିଥିଲୁ ଆଉ।